ଦିନିଆ ଓଡ଼ିଶା ଗସ୍ତର ତୃତୀୟ ଦିନରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ପୂର୍ଣ୍ଣାଙ୍ଗ ବେଶରେ ଦର୍ଶନ କଲେ ମହାମହିମ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦେଖି ଲୁହ ଝରାଇଲେ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ଆଶୀର୍ବାଦ ନେଲେ। ମହାଲକ୍ଷ୍ମୀଙ୍କ ସହ ବିମଳାଙ୍କ ଦର୍ଶନ ମଧ୍ୟ ସାନ୍ନିଧ୍ୟ ନେଲେ। 45 ମିନିଟ୍ କାଳ ଭିତରେ ଦର୍ଶନ ସାନ୍ନିଧ୍ୟ ନେଲେ। ମହାମହିମଙ୍କ ଉଦ୍ଦେଶ୍ୟରେ ଲାଗିଲା ବାନା। ଶ୍ରୀମନ୍ଦିର ପ୍ରବେଶ ସମୟରେ ସାତ ପାହାଚରେ ଶୁଭିଲା ବେଦଧ୍ୱନି। ଫେରିବା ବାଟରେ 22 ପାହାଚରେ ବସିଲେ ସେବାୟତ, ଦେଲେ କରପଲ୍ଲବ ଉପହାର। ମହାପ୍ରଭୁଙ୍କ ରତ୍ନ ସିଂହାସନ ସ୍ଥିତ ଦୁର୍ଲଭ ସୁନାବେଶର ପଟ୍ଟଚିତ୍ର ଉପହାର ଦେଲେ ଶ୍ରୀମନ୍ଦିର ପ୍ରଶାସନ।
ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7ଟା 40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦୁଇଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେଇ ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ ଏବଂ ସେଠାରେ ମଧ୍ୟ ଭଲ ଭାବରେ ଦର୍ଶନ ହୋଇଛି ଏବଂ ସବୁ କାର୍ଯ୍ୟକ୍ରମ ସକ୍ସେସଫୁଲି ହେଇଛି। ଆମର ଯେମିତି ଖଣ୍ଡୁଆ ଲାଗି ପାଟ ଯେଉଁଟା ଥାଏ, ସେଇଟା ଦିଆଗଲା। ତା ଛଡ଼ା ଆମର ପଟ୍ଟଚିତ୍ର ବି ମଧ୍ୟ ଦିଆଯାଇଥିଲା। ନିଶ୍ଚିତ ଭାବରେ ଚାଲି ଚାଲି ମଧ୍ୟ ବଡ଼ଦାଣ୍ଡରେ ମହାମହିମ ରାଷ୍ଟ୍ରପତି ମହୋଦୟା ଯାଇଥିଲେ ଏବଂ ଲୋକମାନଙ୍କ ପାଖକୁ ମଧ୍ୟ ଯାଇଥିଲେ।
ନିଶ୍ଚିନ୍ତ ପକ୍ଷରେ ଆଜ୍ଞା, ସବୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, କୌଳିକ ପଣ୍ଡା ହିସାବରେ ଆମେ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲୁ ଯେ ମହାପ୍ରଭୁଙ୍କ ମହାମହିମଙ୍କ ମହାପ୍ରଭୁଙ୍କ ଦର୍ଶନ କେମିତି ସୁଚାରୁ ରୂପେ ସମ୍ପାଦନ କରିବୁ, ତା ମଧ୍ୟ କରିଲୁ। ସେ ପ୍ରଥମେ ସିଂହଦ୍ୱାର ପାଖକୁ ଆସିକି ପ୍ରଥମେ ଯାଇଥିଲେ ଶ୍ୱେତଗଙ୍ଗା ପୁଷ୍କରିଣୀ ଯାଇଥିଲେ, ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ସେଠୁ ସେ ସିଂହଦ୍ୱାର ଆସି ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରି 22 ପାହାଚ ଦେଇ 7 ପାହାଚ ଦେଇ ଗର୍ଭଗୃହରେ ପ୍ରବେଶ କରିଥିଲେ। ସେଠୁ ତାଙ୍କର ଦୀପଦାନର ବ୍ୟବସ୍ଥା କରାଯାଇଥିଲା। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠି ଦୀପଦାନ କରିଥିଲେ। ସେ ସମୟରେ ସେ କିଛି ଭାବବିହ୍ୱଳ ମଧ୍ୟ ବି ହେଇଥିଲେ। ତାପରେ ସେ ସିଂହାସନ ଚାରିପଟେ ଦର୍ଶନ କରି ବେହେରଣ ଦ୍ୱାର ଦେଇ ମୁକ୍ତିମଣ୍ଡପ ସଭାକୁ ଯାଇଥିଲେ। ମୁକ୍ତିମଣ୍ଡପ ସଭାରେ ଆଶୀର୍ବାଦ ଭିକ୍ଷା କରି ବିମଳାଙ୍କ ମନ୍ଦିରକୁ ଯାଇଥିଲେ।
ये हम गया जी से आए हैं, यहाँ आए थे दर्शन करने के लिए जगन्नाथ भगवान का। तो मुझे पता चला था कल कि प्रेसिडेंट आ रहे हैं, तो मैंने रुका, बहुत मुझे अच्छा लगा और प्रेसिडेंट को आते हुए देखा और बहुत अच्छा लगा देख के कि एकदम बहुत बहुत सिंप्लिसिटी है, बहुत सादगी भरा जीवन है उनका। एकदम गए, देखें, एकदम सामने से देखें।
ସେପଟେ ପୁରୀ ଲୋକ ଭବନରେ କିଛି ସମୟ ଅତିବାହିତ କରି ତାଳବଣିଆ ହେଲିପ୍ୟାଡ୍ରୁ ସେ ବିଦାୟ ନେଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।